ଏ ବା ଏଡ଼କି ବଡ଼ ମନ୍ଦିର। राम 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 ननन जी, सीताराम। हाँ, ये भतीजी।
राम राम।
आप उसके बुआ हुए हैं ना? हाँ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ବି ବାହାରିଲୁ କନ୍ୟାକୁମାରୀରୁ। କନ୍ୟାକୁମାରୀରୁ ଆମେ ଆସିଲୁ ନାଗେରକୋଏଲ, ଆଉ ଏବେ ଆମେ ଯିମା ମଦୁରାଇ।
ତ ଏଇଟା ଆମେ ବାହାରି ଗଲୁ ନାଗେରକୋଇଲରୁ ମଦୁରାଇ। ନାଗେରକୋଇଲ ହଉଛେ କନ୍ୟାକୁମାରୀର ମାନେ ପାଖର ଷ୍ଟେସନ। ଆମ ଟ୍ରେନ୍ ଥିଲା ଦିନର 1 ବଜେ।
ଫ୍ରେଣ୍ଡସ୍, ଆମେ ମଦୁରାଇ ଜଙ୍କସନ୍ ପହଞ୍ଚି ଗଲୁ 12 ବଜେ। ଆଉ ଏଇଟା 1 ନମ୍ବର ଗେଟ୍ରେ, 1 ନମ୍ବର ପ୍ଲାଟଫର୍ମରେ ଅଟକିଲା ଆମ ଟ୍ରେନ୍।
ମଦୁରାଇରେ ପହଞ୍ଚିଗଲୁ, କିନ୍ତୁ ଆମେ ନା ଗୋଟେ ମସ୍ତ ବଡ଼ ଭୁଲଟେ କରିଦେଲୁ। ଯେ ଭୁଲ କାଣା ହେଲା, ଆମେ ଆକ୍ଚୁଆଲିରେ ନା ହୋଟେଲ ଆମେ ଅନଲାଇନ୍ ବୁକ୍ ନି କରିଥାଇ, ତ ଆମକୁ ହୋଟେଲ ଖୋଜବାକେ ଟିକେ ଟାଇମ୍ ଲାଗ୍ବା। ମାନେ କାଣା ନା ସିଜନ୍ ଟାଇମ୍, ଡିସେମ୍ବର 25 ତାରିଖ ଥିଲା ନା, ତ ଏକ୍ସମାସ୍ ଛୁଟି ଥିଲା, ସିଜନ୍ ଟାଇମ୍ ଥିଲା, ତ ସେ ଟାଇମ୍ରେ ସବୁ ହୋଟେଲ ଫୁଲ୍ ଥିଲା। ତ ଆମକୁ ହୋଟେଲ ଖୋଜବାକେ ଟିକେ ଟାଇମ୍ ଲାଗ୍ଲା। ଆଉ ଯେନ୍ ହୋଟେଲକେ ବି ଯାଉଥିଲୁ, ଏନ୍ତା ସବୁ ଚାର୍ଟ ମାନେ ଦେଖଉଥିଲେ, ଯେନ୍ତା ସାଇଟ୍ ସିନ୍ ସବୁ ଦେଖବାର୍ ଲାଗି। ତ ମଦୁରାଇ ଆସପାସ ଯେତେ ବି ଜାଗା ଅଛି, ସେ ଜାଗା ମାନେ ଦେଖବାର୍ ଲାଗି। ଲାଷ୍ଟ ନା ବହୁତ ମୁସ୍କିଲ ସେ ଫାଇନାଲି ଆମକୁ ଗୋଟେ ହୋଟେଲ ମିଲିଗଲା। ବହୁତ ଭଲ୍ ହୋଟେଲଟେ ଥିଲା, ରୁମ୍ ବି ଭଲ୍ ଥିଲା, ଆଉ ରୟାଲ ଲାଇଟ୍ ହାଉସ୍। ଆମେ ତୁରନ୍ତ ହୋଟେଲ ବୁକ୍ କରି ପକାଲୁ।
Friends, good morning. ଆମେ ଏବେ ଅଛୁ ମଦୁରାଇରେ। ତ ମଦୁରାଇରେ ତ ଫେମସ୍ ହଉଛେ ମିନାକ୍ଷି ମନ୍ଦିର, ଯେନ୍ଟା ଏବେ ଆମେ ଦର୍ଶନ କର୍ମା।
ଆମେ ହୋଟେଲ ବୁକ୍ କରି ସାରିଲୁ ଫ୍ରେଣ୍ଡସ୍, ସବୁ ଲଗେଜ ରଖିଦେଲୁ ସେନ, ଆଉ ଆମେ ଇଟା ଆସିଲୁ ଗୋଟେ ପଞ୍ଜାବୀ ଢାବାକେ ଲଞ୍ଚ କରବାର୍ ଲାଗି। ମଦୁରାଇରେ ଇଟା ହଉଛି ଆମର ଫାଷ୍ଟ ଲଞ୍ଚ।
ତ ଫ୍ରେଣ୍ଡସ୍, ମଦୁରାଇରେ ଏଇଟା ଆମେ ପହଲା ଖାନା ଖାଇମୁ ଆଜି। ଖାନା ଖାଇ ସାରିଲା ପରେ ଫେର୍ ଆମେ ଫ୍ରେଶ୍ ହେମା ଆଉ ଯିମା ମନ୍ଦିର ଦର୍ଶନ ଲାଗି। ତ ଏଇଟା ଆମେ ଆସିଛୁ ପଞ୍ଜାବୀ ଢାବା, ଯେନ୍ଟାକି ଆମର ହୋଟେଲରୁ ପାଖେ ଏକା, ଆମର ହୋଟେଲକେ ଲାଗିକରି ଅଛି ବାଗିଟା। ତ ଠିକ୍ ଅଛି, ଖାନା ଖାଇକିରି ବାହାରମା ଆଉ ତାପରେ ଆମେ ମନ୍ଦିର ଦର୍ଶନ କର୍ମା। ଦେ, ମୁଇଁ ମତେ ଦେ ତ ବେଟା, ମତେ ଦେ। ଫ୍ରେଣ୍ଡସ୍, ଆମେ ଏଇଟା ବାହାରି ଗଲୁ ମିନାକ୍ଷି ମନ୍ଦିର ଦର୍ଶନ ଲାଗି। 12 ବଜେରୁ 4 ବଜେ ତକ ମନ୍ଦିର ବନ୍ଦ ହେସି। ତ ଆମେ ଏଇଟା ପୁରା 4 ବଜେ ରୁମ୍ରୁ ବାହାରି ଗଲୁ, ଆଉ ଏବେ ଯିମା ଆମେ ଦର୍ଶନ କରବାର୍ ଲାଗି।
ଜଣା ପଡବା ଏଟା ଇ ରୁଟରେ ବାହାରମା ବେଲେ ଜଣା ପଡବା।
ଇଏ ବା ଏଡ଼କି ବଡ଼ ମନ୍ଦିର।
ଏନ୍ତା ବେଲେ ବି ନି ଧରି ପାରବା।
ଆମେ ଯେ ଯେନ ଗୁନ୍ଦଲିଲେ ବି ଆମେ ଇ ଜାଗାରେ ହିଁ ବାହାରମା। ମନ୍ଦିର ଦର୍ଶନ ଲାଗି ଭିଡ଼। ଚପଲ ଏଇଟା ଇନ ରଖିଦେଇଛନ୍।
ଇନ ବାହାରେ ନି ରଖୁନା ବୋଲଛେ।
ଦଲାଲ ଲାଗି।
କ୍ୱିକ୍ ଦର୍ଶନଟା ମନା କରିଛେ ଦେଖ ହେଲା।
ନାଇଁ ନାଇଁ, ହେନ୍ତା ନି, ସେ କ୍ୱିକ୍ ଦର୍ଶନ ହଉଛେ, କିନ୍ତୁ ଏମାନେ କହିବେ ଭୋଗ ଲାଗି ଦେଖ ନଉଛନ୍। ଆଉ ଇନ ଆମେ ଏବେ ମୋବାଇଲ ମାନେ ଏଇଟା କର୍ମା, ଜମା କର୍ମା ରାସ୍ତା। ଆଉ ଏଇଟା ଗୋଟେ ଖଟଲି ଚଢ଼ଉଛନ୍ ଦେଖ, ଏଇଟା ସବୁ ଫୁଲ ନଡ଼ିଆ ଏଇଟା ସବୁ ଦଉଛନ୍। ଆଉ ଯେନ୍ଟା ଫ୍ରେଣ୍ଡସ୍, ଆମେ ଫିରଲୁ ଏବେ ଦର୍ଶନ କରି କରି। ମାନେ ଆମେ VIP ticket କରି କରି ବି ଲଗଭଗ 3 ଘଣ୍ଟା ଲାଗଲା ଆମକୁ। ତ ଯେନ୍ମାନେ ଫ୍ରି ଦର୍ଶନ କରୁଛନ୍, ଆଉ କେତେ ଘଣ୍ଟା ଲାଗୁଥିବା ଭାବୁନ୍, କେତେ ଟାଇମ୍ ଲାଗୁଥିବା। ଆମେ 4 ବଜେ ଏଣ୍ଟ୍ରି କଲୁ ଆଉ ଏବେ ବାହାରିଲୁ, ଏବେ ଟାଇମ୍ ହେଲାନ ଆମର 7:30।
ଭାରତର ତାମିଲନାଡ଼ୁ ରାଜ୍ୟରେ ମଦୁରାଇ ନଗରରେ ଅଛି ମିନାକ୍ଷି ମନ୍ଦିର। ଆଉ ମା ମୀନାକ୍ଷୀ ପାର୍ବତୀଙ୍କର ଆଉ ଗୋଟେ ରୂପ। ଆଉ ମିନାକ୍ଷି ମନ୍ଦିରର ଭିତରେ ମା ମୀନାକ୍ଷୀ ଦେବୀଙ୍କର ମୂର୍ତ୍ତି ଆଉ ଭଗବାନ ଶିବଙ୍କର ମୂର୍ତ୍ତି ଅଛି। ତ VIP ଟିକେଟ୍ରେ ଆମେ ଯେନ୍ ଗଲୁ, ତ ଯଦି ମିନାକ୍ଷି ମନ୍ଦିର ଖାଲି ମାଆଙ୍କୁ ଦର୍ଶନ କର୍ମା ତ 50 ଟଙ୍କା, ଆଉ ଭଗବାନ ଶିବଙ୍କୁ ଦର୍ଶନ କର୍ମା ବୋଇଲେ 100 ଟଙ୍କା। ତ ଆମେ ଫ୍ରେଣ୍ଡସ୍ ଏଇଟା 100 ଟଙ୍କା VIP ticket କରିକିରି ଆମେ ଯାଇଥିଲୁ ଭିତରକେ। ଆଉ ସନ୍ଧ୍ୟାର 7:30 ବାଜିଗଲା ଆମକୁ। ଆଉ ଯେନ୍ ଆସୁଛୁଁ, ରାସ୍ତା ସାରା ଦେଖୁନ୍ କେତେ ସାରା ଖେଲଣା ବି ବିକୁଛନ୍। ଆଉ ମଦୁରାଇ ନା ଖେଲଣା ଆଉ ଚକୋଲେଟ୍ ଲାଗି ପ୍ରସିଦ୍ଧ।
अब ये दिखाओ ये।
ମା, ଶୁନ ତ ମାନେ।
नहीं नहीं, ये कितने का है? हाँ, 150। इधर उधर आते हैं।
ले लिया, कितना ले लिया?
ये इसका क्या करेंगे? इसको कैसे लगाते हैं? कैसे लगाएं इसको?
100 रुपये ले लिया, 100 रुपये ले लिया।
नहीं नहीं।
ये वाला 100 रुपया, ये वाला 100 रुपया, ये वाला 100 रुपया, बड़ा वाला 100 रुपया, हमारा पनाता वाला।
ये कितने का?
200 रुपया हमारा के।
ये कितने का?
100 रुपया।
और वो भी 100 रुपया।
एல்லாம் 100 रुपया, बड़ा वाला 100 रुपया, ये वाला 100 रुपया, ये वाला 100 रुपया, ये वाला 100 रुपया।
ରାତିର୍ ବେଲେ ମନ୍ଦିର ଦେଖୁନ୍, ମାନେ ଗୋଟେ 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 ଲାଇଟ୍ ଜଲୁଛେ ପୁରା।
ନେକ୍ସଟ ଦିନ ସକାଳୁ ଆମେ ଇଟା ବାହାରି ଗଲୁ ଥିରୁମଲାଇ ନାୟର ପ୍ୟାଲେସ୍। ଗୋଟେ ବହୁତ ସୁନ୍ଦର ପ୍ୟାଲେସ୍ଟେ ଅଛେ ବୋଲିକରି ଜାଣିଲୁ। ତ ଆମେ ଗୋଟେ ଅଟୋଟେ ଭଡ଼ା କଲୁ ଆଉ ସେଥିରେ ଆମେ ଇଟା ଯାଉଛୁ ସେ ପ୍ୟାଲେସ୍ ଦେଖବାର୍ ଲାଗି। ତ ଯେନ୍ ଡ୍ରାଇଭର ଅଛନ୍ ଏଇଟା, ତ ତାଙ୍କୁ ଇଟା ସବୁ ବୁଝି ବୁଝି ଯାଉଛୁ ଯେ ଆମେ ଯଦି ରାମେଶ୍ୱରମ ଯିମା ତ ଇନୁ ଗାଡ଼ି କେତେ ଟଙ୍କା କାଣା ନେବା ବୋଲିକିରି। ତ ସମସ୍ତେ କହିଲେ, କିଏ କହିଲା 2500 ନେବା, କିଏ କହିଲା 3000 ନେବା। କିନ୍ତୁ ଇଟା ଯେହେତୁ ସିଜନ୍ ଟାଇମ୍ ଥିଲା ନା, ଆମେ ପୁରା 6000 ଟଙ୍କା ଦେଇକରି ମଦୁରାଇରୁ ରାମେଶ୍ୱରମ ଆମେ ଯାଇଥିଲୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଏବେ ଯିମା ଆମେ ସେଇ ପ୍ୟାଲେସ୍କେ।
ଯେନୁ ଆଇଥିଲୁ, ଯେନୁ ଆସିଥିଲୁ, ହେ ଜାଗା ନା।
ମଲାର ହୋଟେଲ।
ମଲାର ଯେନୁ ଆସିଥିଲୁ, ହେନର ଆଡ୍ରେସ୍ ପଚରା, ଯେନୁ ଆମକୁ ଆନଲେ।
Town card road.
हैं?
Town card road.
Town card road.
Town card road.
जहाँ से हम लोग आए थे। हाँ, एड्रेस मालूम नहीं है ना हमें, इसीलिए।
Town card.
Hello friends, good morning. ତ ଆଜି ଆମେ ଅଛୁ ମଦୁରାଇର ତିରୁମଲାଇ ପ୍ୟାଲେସ୍ରେ ଅଛୁ। ତ ପହଲା ଆମେ ଇନ ବ୍ରେକଫାଷ୍ଟ କରିଦେମା ଆଉ ତାପରେ ଆମେ ଯିମା ପ୍ୟାଲେସ୍ ଭିତରକେ। ଆଇଲୁ ଆମେ ହୋଟେଲ ଆଉ ଇନ କାଣା ଫେମସ୍ ଫୁଡ୍, ତ ଏଇଟା ଆମେ ମଗେଇଛୁ ଇନର ମାନେ ଫେମସ୍ ଯେନ୍ଟା ପୋଙ୍ଗଲ ବଡ଼ା।
ହେନ ବି ଏନ୍ତା ଚଟନି ଅଲଗାଟା ମାନେ ମଲାର।
ଦୋସା ମସାଲା ଦୋସା। इसका नेम क्या है? कोई बड़ा का है, बड़ा जे के ତ ଆମେ ପଚରାबो।
ଥିରୁମଲାଇ ନାୟକ ପ୍ୟାଲେସ୍ ଏଇଟା ହଉଛେ ମଦୁରାଇର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଆଉ ଯେନ୍ଟାକି ତିଆରି ହେଇଥିଲା 1636 ମସିହାରେ। ଇଟାଲୀର ଗୋଟେ ବାସ୍ତୁକାର ଇଟା ରାଜାର ଲାଗି ବନେଇଥିଲେ। ଆଉ ଯେନ୍ଟାକି ମାନେ ଆମେ ତ ଏବେ ମାତ୍ର 20% ଦେଖୁଛୁ ଯେନ୍ଟା ଏଲାଉ ଅଛେ, ଆଉ ବାକି 80%ଟା ଯେନ୍ଟା ପୁରା ବନ୍ଦ ହେଇଯାଇଛେ ଆଉ ସିଆଡ଼କେ ଏବେ ଆଉ ପର୍ଯ୍ୟଟକମାନଙ୍କ ଲାଗି ନି ଛାଡ଼ବାର୍ ନ। ତ ଆସୁନ୍ ଯିମା ଆମେ ଭିତରକେ। ଆଉ ଇନ ଟିକେଟ୍ ହଉଛେ, ଟିକେଟ୍ର ରେଟ୍ ହଉଛେ ମାତ୍ର 10 ଟଙ୍କା। ଆମେ ଟିକେଟ୍ କରି କରି ଏବେ ଏଣ୍ଟ୍ରି କର୍ମା ଭିତରକେ।
ଟିକେଟ୍ ଚେକ୍ କରବେ। ଆଉ ଏଇଟା ଗେଟ୍, ବାକେଡ଼େ ଗେଟ୍ ଦେଖ ତ।
ଟିପୁ ସୁଲତାନ ସମନ ପ୍ୟାଲେସ୍।
ଆଜ୍ଞା କେ ଦେଲ କାଁ ଯେ? ଦେଖ ପ୍ୟାଲେସ୍ ଦେଖ, ପୁରା ଉପରୁ ଦେଖାଉଛେ ମୁଇଁ, ଯେନ୍ଟା କି ପୁରା କ୍ୟାମେରାରେ ପୁରା କ୍ୟାପଚର କରି ନି ହେବାର୍, ବହୁତ ଭଲ ଲାଗୁଛେ। ଏଇଟା ସାୟଦ ଇନ ତାଙ୍କର ମିଟିଂ ଫିଟିଂ କାଣା କେନ୍ତା ହଉଥିଲା ବାଗି ଲାଗୁଛେ।
ପିଲର କେଡ଼େ ବଡ଼, ମାନେ ମୋର୍ ହାତ ଦେଖି ପାରୁଛ ତ, ମାନେ କେତେ କେତେ ବେଲ୍ ଦେଖ, ବହୁତ ବଡ଼ ବଡ଼ ପିଲର ହେ, ଯେନ୍ଟାକି ମାନେ କ୍ୟାମେରାରେ ମୁସ୍କିଲ ହେଇଯାଉଛେ ଦେଖାବାରଟା।
ଇତିହାସରୁ ଆମେ ଯାହା ଜାନବାକେ ପାଇଛୁଁ ଯେ ରାଜା ଆଉ ତାଙ୍କର୍ ଫ୍ୟାମିଲି ଇ ମହଲରେ ରହୁଥିଲେ। ଆଉ ମହଲର ଦୁଇଟା ହିସ୍ସା ଥିଲା, ସ୍ୱର୍ଗ ବିଲାସ ଆଉ ରଙ୍ଗ ବିଲାସ, ଯେନ୍ଟାକି ଦୁଇ ଭାଗ କରାହେଇଥିଲା। ଆଉ ବି ବହୁତ ସାରା ହିସ୍ସା ଅଛେ, ଯେନ୍ଟାକି ଏବେ ଆଉ ସେ ଜାଗାକେ ଯାଇ ନି ହେବାନ, କାରଣ ପର୍ଯ୍ୟଟକମାନଙ୍କର ଲାଗି ସେଟା ସବୁ ବନ୍ଦ କରି ଦିଆହେଇଛେ। ରାତିରେ ଲାଇଟ୍ ଆଉ ସାଉଣ୍ଡର ଶୋ ହେସି, ଯେନ୍ଟାକି ମାନେ ଧ୍ୱନି ଆଉ ଲାଇଟ୍ ମାଧ୍ୟମରେ ରାଜାଙ୍କର ଜୀବନୀ ସେଥିରେ କୁହାଯାଏସି ଯେ ରାଜା ମାନେ ଇ ମହଲରେ ରହିକରି ସେ କେନ୍ତା ହିସାବେ ମଦୁରାଇ ସହରର ଶାସନ କରୁଥିଲେ ଆଉ ତାଙ୍କର ଜୀବନୀ କାଣା ଥିଲା, ସେଟା ଲାଇଟ୍ ଆଉ ସାଉଣ୍ଡ ମାଧ୍ୟମରେ ସବୁ ଦେଖାସନ୍ ସେଟା। ମୁଇଁ ଯେତ୍କି ଜାନିଛେଁ ଫ୍ରେଣ୍ଡସ୍, ସେତ୍କି କହିଛେଁ। ଆଉ ଯଦି ମୁଇଁ କିଛି ଭୁଲ କହିଦେଇଥିମି ତ ମୋତେ କ୍ଷମା କରିଦେବେ। ତ ମାନେ କାଣା କହେମି ମୁଇଁ, ଯେତେ ସୁନ୍ଦର, ଯେତେ ସୂକ୍ଷ୍ମ କାରୁକାର୍ଯ୍ୟ ଯେ ମାନେ କହେବାର୍ ବି ମୁସ୍କିଲ ହେଇଯାଉଛି। ଆଉ ଏଇଟା ଦେଖୁନ୍, ପଥରର ଘୋଡ଼ା ସେ ଟାଇମ୍ର, କିନ୍ତୁ ପୁରା ଭାଙ୍ଗି ଗଲାନ ଏବେ। ଏଇଟା ହଉଛେ ମେନ୍ ରାସ୍ତା, ତାର୍ ମାନେ ଯେନ୍ଟାକି ମହାରାଜାଙ୍କର ସିଂହାସନ ବି ଅଛେ ଭିତରେ। ତ ସମସ୍ତେ କହୁଛନ୍ କି ସେ ଟାଇମ୍ରେ ଅଲଗାଟା ଥିଲା ଆଉ ସେଟା ଭାଙ୍ଗି ଭୁଙ୍ଗି ଗଲା ପରେ ଏଇଟା ସବୁ ଏବେ ନୂଆ ତିଆରି ହେଇଛେ ବୋଲିକିରି ଶୁଣବାକେ ମିଲୁଛେ।
ଆଉ ଏବେ ଯିମା ଆମେ ରାଜାର ସିଂହାସନ ନିକେ। ଦେଖ।
ସିଂହାସନ ମାନେ ଇନ୍ ଜାଗାରେ ନା ଆଗରୁ ମାନେ ପୁରା ଅରିଜିନାଲ ସିଂହାସନ ଥିଲା, କିନ୍ତୁ ଯେତେବେଲେ ଭାଙ୍ଗି ଭୁଙ୍ଗି ଗଲା, ଇନୁ ଏଇଟା ବସ୍ ମାନେ ସ୍ଥାପନା କରିଛନ୍। ଆଉ ଏଇଟା ହଉଛେ ନାଟକଶାଳା। ନାଟକଶାଳା ମାନେ ଏଇ ଜାଗାରେ ନାଟକ କରୁଥିଲେ ଆଉ ମହାରାଜା ଏଇ ଜାଗାରେ ବସିକିରି ସେ ନାଟକ ଉପଭୋଗ କରୁଥିଲେ, ମାନେ ଦେଖୁଥିଲେ ବୋଲୁନ୍ ତ। ଦେଖୁନ୍, ସିଂହାସନର ଉପରେ ନା ମାନେ ଗୋଟେ ରାକ୍ଷସର ମୋଡ଼ ଅଛେ। ଆଉ ଏକ୍ଚୁଆଲିରେ ନା ବହୁତ ଭଲ ଲାଗୁଛେ ଜାଗାଟା। ମୁଇଁ ଆପଣମାନଙ୍କୁ କହୁଛେଁ ଫ୍ରେଣ୍ଡସ୍, ଆପଣମାନେ ଯେବେ ବି ମଦୁରାଇ ସହର ଆସିବେ, ମାନେ ଇ ପ୍ୟାଲେସ୍କେ ଯିବାର୍ ଲାଗି ନି ଭୁଲବେ। ଥରେ ଇ ପ୍ୟାଲେସ୍କେ ଆସିକିରି ବୁଲିକିରି ଯାଉନ୍, ବହୁତ ହିଁ ଭଲ ଲାଗ୍ସି।
ସିଂହାସନରେ ବି ରାକ୍ଷସର ମୁଡ୍ ଅଛି ଦେଖ।
ବାପରେ, ଆମର ଜୁଲି ଆଉ ଅରବିନ୍ଦ ବି ଦେଖୁନ୍ ନା କେତେ ସୁନ୍ଦର ପୋଜରେ ଫଟୋ ଉଠଉଛନ୍। ଆଉ ଆମେ ବି ସମସ୍ତେ ଇନ ଫଟୋ ଭିଡ଼ିଓ ଉଠାଲୁ। ଆଉ ଆଗକେ ଅଛି ମ୍ୟୁଜିୟମ୍, ଚାଲନ୍ ଯିମା ମ୍ୟୁଜିୟମ୍କେ।
ମାନେ ଏଇଟା আগর ଜିନିଷ ପତ୍ର ସବୁ ରଖା ହେଇଛେ ବୋଲେ ତ ରିପେୟାରିଂର କାଣା। ହଁ, ଯାଅ। ଏଟା ଦେଖ, ତା ନକାଶି, ତା ଡିଜାଇନ, ହଁ, ହର ଜିନିଷ ୟୁନିକ୍ ଲାଗୁଛେ।
ଏଇଟା ଏ ପ୍ୟାଲେସ୍ର ହିଷ୍ଟ୍ରି ଲେଖା ହେଇଛେ ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ଭିଡ଼ିଓର ସୁରୁନୁ ବତେଇଛେ ଆପଣମାନଙ୍କୁ। ଇଂଲିଶରେ ଯେନ୍ଟା ଲେଖା ହେଇଛେ ତ ସେଟା ବୁଝି ହଉଛେ। ଆଉ ଏଇଟା ଦେଖୁନ୍, ତାଙ୍କର ତାମିଲ ଭାଷାରେ ବି ଲେଖା ହେଇଛେ। ତ ଏଇଟା ଯେନ୍ ମୁଇଁ କହୁଥିଲି ଆପଣମାନଙ୍କୁ, ଏଇଟା ହଉଛେ ସେଇ ନାଟକଶାଳା।
ଆଗରୁ ଏଇଟା ହଉଛେ ତାର ନକ୍ସା ଏନ୍ତା ଥିଲା, କିନ୍ତୁ ଏବେ ଆଉ ନି ଛାଡ଼ବା ନସି ପରକେ। ଏଇ ଭିତରେ ବି ଏଇଟା ଗୋଟେ ମନ୍ଦିର ଅଛେ ଦେଖ, ଯେନ୍ଟା ଏଇଟା ଯେନ୍ ଜାଗାକେ ଆଉ ଏବେ ନି ଛାଡ଼ବାର୍ ନ ବୋଲନ୍ ତ, ସେଟା ବନ୍ଦ କରିଦେଲେ ନ। ଏଇଟା ବି ମ୍ୟୁଜିୟମଟେ ବି ଅଛେ ଏଇ ପ୍ୟାଲେସରେ। ଏଇଟା ଦେଖ, କେଡ଼େ କେଡ଼େ ହାଣି। URN ବେଲେ କାଣା, 2000 ବର୍ଷରଟା ଏଇଟା ଦେଖ।
ତ ଇଟା ହଉଛେ ଫ୍ରେଣ୍ଡସ୍ ସେ ମ୍ୟୁଜିୟମ୍, ଯେନ କି 2000 ବର୍ଷ ପୁରୁଣାର ମାଟି ହାଣ୍ଡି ମାନେ ରଖା ହେଇଛେ। ଆଉ ସେ ମାଟି ହାଣ୍ଡି ନା ସେ ଟାଇମ୍ରେ ୟୁଜ୍ ହଉଥିଲା ବୋଲୁନ୍ ତ। ତ ତାମିଲ ଭାଷାରେ ଲେଖା ହେଇଛେ, ଯେନ୍ଟାକି ଆମେ ବୁଝି ନି ପାରବାର୍। ଯେନ୍ଥିରେ ଇଂଲିଶରେ ଲେଖା ହେଇଛେ ସେଟା ଟିକେ ଟିକେ ବୁଝି ହଉଛେ ବୋଲୁନ୍ ତ। ଆଉ ଇନ ନା ଭାଷା ପ୍ରୋବ୍ଲେମ୍ ବହୁତ, ନା ଏମାନେ ଇଂଲିଶ ବୁଝିପାରୁଛନ୍ ନା ହିଁ ହିନ୍ଦୀ ବୁଝିପାରୁଛନ୍। ତ ବହୁତ ମୁସ୍କିଲରେ ମ୍ୟାନେଜ୍ କରବାକେ ହଉଥିଲା ସବୁ ଜିନିଷ୍।
ଆଉ ମାନେ ଇ ଯେନ୍ ପ୍ୟାଲେସ୍ ଦେଖୁଛୁଁ, ପ୍ୟାଲେସ୍ର ବାହାରେ ନା ଯେନ୍ ଛୋଟ ଛୋଟ ଦୋକାନ ମାନେ ବସିଛେ, ମାନେ ସେଇ କ୍ୟାମ୍ପସ୍ରେ ଏକା, ସେ ଜାଗାରୁ ଆମେ ଏବେ କିଛି ଘିନ୍ମା।
25 रुपया कान का, सबका 25।
ये सभी का 25 रुपया।
पाँच जोड़ी 100 रुपया।
ये?
25 माँ, सबका 25।
ये भी 25?
हाँ, सबका।
ଭଲ ଲାଗୁଛେ ତ ନେଇ। ଛୁଆମାନଙ୍କ ଲାଗି ଘୋଡ଼ା ବି ବସଉଛନ୍ ଦେଖ। ଭଲ ଲାଗୁଛେ, ଛୁଆମାନେ ବସୁଛନ୍ ଇ ପ୍ୟାଲେସ୍ରେ ଏକା। ହେନ ସବୁ ହେଟା ଜୁଏଲାରୀ ଘିନଲୁ, ଘୋଡ଼ା ବସାବେ। ଇନ ଆମ୍ ଏଟା ବିକୁଛନ୍, ମାନେ ସବୁ ଜିନିଷ୍ ଇନ ମିଲୁଛେ ଦେଖ। ଏଇଟା ଫୁଲ, ଏଇଟା ସବୁ ଚାବି ରିଙ୍ଗ ବଗେରା, ଇଆଡ଼େ ବି ଇୟରିଙ୍ଗ, ପାଞ୍ଜଲ। ଆଉ ଇନ ନେଲି ବହୁତ ସାରା ସେ ମୂର୍ତ୍ତି। ତ ଫ୍ରେଣ୍ଡସ୍, ଆଉ ପ୍ୟାଲେସ୍ ତ ମୁଇଁ ଆପଣମାନଙ୍କୁ ଦେଖାଲି, କେନ୍ତା ଲାଗଲା ପ୍ୟାଲେସ୍ ଆପଣମାନେ ମୋତେ କମେଣ୍ଟରେ ବତାବେ। ଆଉ ମୋତେ ତ ବହୁତ ଭଲ ଲାଗଲା ଯେନ୍ ଜିନିଷଟା। ତ ଠିକ୍ ଅଛେ, ଫେର୍ ମିଲମା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ଫ୍ରେଣ୍ଡସ୍। ଆଉ ମଦୁରାଇରୁ ତ ଆମେ ଏବେ ବାହାରି ଯିମୁ ରାମେଶ୍ୱରମ ଲାଗି। ତ ଆପଣମାନେ ମୋର ନେକ୍ସଟ ଭ୍ଲଗ୍ ଦେଖିବେ ରାମେଶ୍ୱରମ ଟେମ୍ପୁଲ। ଆଉ ବି ରାମେଶ୍ୱରମରେ ଆଉ ବି କେନ୍ କେନ୍ ଜାଗା ଅଛେ, ସେଟା ସବୁ ମୁଇଁ ଦେଖାମି।